କି ବିଧାୟକଙ୍କ ଦରମା?
ପ୍ରାଇମର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ନିଷ୍ପତ୍ତିକୁ ଫେରାଇ ନେବେ କି ସରକାର? ଦରମା ଭତ୍ତା ବୃଦ୍ଧି ପୁନର୍ବିଚାର କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ସ୍ମାରକପତ୍ର ଦେଲେ ବିଜେପି ବିଧାୟକ। ଶୀତ ଅଧିବେଶନରେ ପାସ୍ ହୋଇଥିଲା ବିଧାୟକଙ୍କ ଦରମା ବୃଦ୍ଧି ବିଧେୟକ। 3,45,000 ଟଙ୍କା ପାଇଥାନ୍ତେ ବିଧାୟକ। ଦରମା ବୃଦ୍ଧିକୁ ନେଇ ସାଧାରଣରେ ପ୍ରକାଶ ପାଇଥିଲା ତୀବ୍ର ପ୍ରତିକ୍ରିୟା। ବିଜେପି ବିଧାୟକ ଦଳ ବୈଠକରେ ବଡ଼ ନିଷ୍ପତ୍ତି। ବିଧାୟକ ଓ ପୂର୍ବତନ ବିଧାୟକଙ୍କ ଦରମା ଭତ୍ତା ବୃଦ୍ଧି ବିଧେୟକ ଉପରେ ପୁନର୍ବିଚାର କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ସ୍ମାରକପତ୍ର ଦେଲେ ବିଜେପି ବିଧାୟକ। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଆୟୋଜିତ ବିଧାୟକ ଦଳ ବୈଠକରେ ଏନେଇ ବିସ୍ତୃତ ଆଲୋଚନା ହୋଇଥିଲା। ବିଜେପିର ସମସ୍ତ ବିଧାୟକ ଲୋକମତକୁ ସମ୍ମାନ ଜଣାଇ ଦରମା ବୃଦ୍ଧି ନିଷ୍ପତ୍ତି ଉପରେ ପୁନର୍ବିଚାର କରିବା ପାଇଁ ସ୍ମାରକପତ୍ର ଦେଇଥିବା କହିଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ।
ଭାରତୀୟ ଜନତା ପାର୍ଟିର ସମସ୍ତ ବିଧାୟକ ଲୋକମତକୁ ସମ୍ମାନ ଜଣାଇ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀଙ୍କୁ ଏ ସମ୍ବନ୍ଧରେ ପୁନର୍ବିଚାର ଏବଂ ପୁନର୍ ଆଲୋଚନା କରିବା ପାଇଁ ଗୋଟିଏ ଦସ୍ତଖତ ଦେଇ ସେମାନେ ଦରଖାସ୍ତ କରିଛନ୍ତି।
ବଡ଼ ବୟାନ ଦେଇଛନ୍ତି ବିଜେଡି ବିଧାୟକ ବଦ୍ରି ପାତ୍ର। କହିଛନ୍ତି, ଆମ ଦଳ ସରକାରରେ ଥିବାବେଳେ ବିଧାୟକଙ୍କ ଦରମା ବୃଦ୍ଧି ହୋଇନଥିଲା, କିନ୍ତୁ ଏ ସରକାର ସମୟରେ ଦରମା ବଢ଼ିଲା। ଏ ସରକାର ଏମିତି ପରିବର୍ତ୍ତନ ଚାହିଁଲେ ତାହା ବଡ଼ କଥା। ସର୍ବସମ୍ମତି କ୍ରମେ ଦରମା ବୃଦ୍ଧି ବିଲ୍ ପାରିତ ହୋଇଥିଲା। ଯେଉଁମାନେ ବାହାରେ ବିରୋଧ କରୁଛନ୍ତି, ସେମାନେ ବିଧାନସଭାରେ ଆଲୋଚନା ବେଳେ କାହିଁକି କହିଲେନି? ଅନ୍ୟପଟେ ବିଧାୟକଙ୍କ ଦରମା ବୃଦ୍ଧିକୁ ବିରୋଧ କରିବା ସହ ବର୍ଦ୍ଧିତ ଦରମା ନେବେ ନାହିଁ ବୋଲି କହିଛନ୍ତି ପୂର୍ବତନ ମନ୍ତ୍ରୀ ତଥା ପୂର୍ବତନ ପିସିସି ସଭାପତି ପ୍ରସାଦ ହରିଚନ୍ଦନ।
ବିଧାୟକମାନେ ବିଭିନ୍ନ ଆପଣ ଦେଖିଛନ୍ତି, ଜାଣିଛନ୍ତି, ପୂର୍ବତନ ବିଧାୟକ ହୁଅନ୍ତୁ, ଏବେକା ବିଧାୟକ ମାନେ କିଛି ଲୋକ ନିଶ୍ଚିତ ଭାବରେ ଦୁର୍ଦ୍ଦଶାରେ ଅଛନ୍ତି। ତେଣୁ ବୃଦ୍ଧି ହବ, କେତେ ହବ, କଣ ହବ, ସେଇଟା ବଡ କଥା ନୁହେଁ, କିନ୍ତୁ ବୃଦ୍ଧିର ଆବଶ୍ୟକତା ଥିଲା, ବୃଦ୍ଧି ହେଇଛି। ସରକାର ଉଦାରତାର ସହ ତାକୁ ବୃଦ୍ଧି କରିଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ କଣ ହବ ପରେ ଜଣା ପଡିବ।
ଆମ ଉପରେ ଦାୟିତ୍ୱ ଦିଆହେଇଛି ଆମ ଦରମା ବଢ଼େଇବା। ଆମେ ଦରମା ବଢ଼େଇଲା ବେଳେ ଭାବିଚିନ୍ତି ବଢ଼େଇବାନି କି ବଢ଼େଇବା ଯେତେବେଳେ ଅନ୍ୟମାନେ ଚାହୁଁଛନ୍ତି ସେମାନଙ୍କର ଦରମା ବଢ଼ୁ, ରାସ୍ତା ଉପରେ ସାଧାରଣ ତୃତୀୟ ଶ୍ରେଣୀ, ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କଠୁ ଆରମ୍ଭ କରି ସେମାନଙ୍କ ଦରମା ବଢ଼ିପାରୁନି, ସେତେବେଳେ ଆମେ ଦରମା ବଢ଼େଇବା, ଏ କଥା ମୋଟେ ସ୍ପୃହଣୀୟ ନୁହେଁ।
ତେବେ ଗୃହରେ ବିଲ୍ ପାସ୍ ହେବା ବେଳେ ବିଜେପି, ବିଜେଡି ଓ କଂଗ୍ରେସ ବିଧାୟକମାନେ ସମ୍ମତି ଦେଇଥିଲେ। କିନ୍ତୁ ବିଲ୍ ଗୃହୀତ ହେଲା ପରେ ବିଧାୟକଙ୍କ ଦରମା ବୃଦ୍ଧି ନିଷ୍ପତ୍ତିକୁ ସିପିଆଇଏମ୍ ବିଧାୟକ ଲକ୍ଷ୍ମଣ ମୁଣ୍ଡା ବିରୋଧ କରିଥିଲେ। ସେହିପରି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ବର୍ଦ୍ଧିତ ଦରମା ନେବେନି ବୋଲି ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ। ଅନ୍ୟପଟେ ଉଭୟ ଶାସକ ଓ ବିରୋଧୀ ଦଳର ଅନେକ ବିଧାୟକ ଓ ପୂର୍ବତନ ବିଧାୟକ ମଧ୍ୟ ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ ମଧ୍ୟ କରିଥିଲେ। ତେବେ ବିଜେପି ବିଧାୟକଙ୍କ ପୁନର୍ବିଚାର ଅନୁରୋଧ ପରେ ଆଗକୁ ସରକାର ଦରମା ବୃଦ୍ଧି କରିବେ କି ନାହିଁ, ତାହା ଉପରେ ରହିଛି ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହେମନ୍ତ ଓ ଦେବେନ୍ଦ୍ରଙ୍କ ସହ ରୋଶନ ରଥ, ଦିବ୍ୟଜ୍ୟୋତି ମହାନ୍ତି ଓ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।